ଖୋଲିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ନିର୍ବାଚନରେ ହାରିବା ପରେ ବିଭିନ୍ନ ପ୍ରସଙ୍ଗରେ ସେ ନିଜ ସୋସିଆଲ ମିଡିଆ ସାହାଯ୍ୟରେ ଆକ୍ଟିଭ ରହୁଛନ୍ତି। ଆଉ ଏବେ ତାଙ୍କର ଏକ ପୋଷ୍ଟକୁ ନେଇ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଲେଖାଶ୍ରୀ ନିଜ ସୋସିଆଲ ମିଡିଆ ସାଇଟ୍ ଫେସବୁକରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବିଜେପି ବାରମ୍ବାର କହୁଥିବା ଓଡ଼ିଆ ଅସ୍ମିତାକୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଆ ଅସ୍ମିତା ନାଁରେ ଲୋକଙ୍କ ଭାବାବେଗ ସହ ଖେଳି କ୍ଷମତା ହାତେଇଥିବା ବିଜେପି ସରକାରଙ୍କ ପ୍ରଥମ ନିଯୁକ୍ତି ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ କଣ ଓଡ଼ିଆ ଅସ୍ମିତାର ପରିଚୟ? ଏଭଳି ଲେଖି ସେ ସିଧାସଳଖ ବିଜେପିକୁ ଆକ୍ଷେପ କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ସହ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏପରିକି ସୋସିଆଲ ମିଡିଆରେ ୟୁଜର୍ସ ମାନେ ମଧ୍ୟ ତାଙ୍କୁ ଏଥିପାଇଁ ଟ୍ରୋଲ କରୁଛନ୍ତି। କିପରି ଓ କାହିଁକି ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ଦିଆଗଲା, ସେ ସମ୍ପର୍କରେ ତାଙ୍କୁ ବୁଝାଇ କହିଛନ୍ତି ଏବଂ ଜଣେ ଅଧ୍ୟାପିକା ହିସାବରେ ତାଙ୍କଠାରୁ ଏଭଳି ପ୍ରସଙ୍ଗ ଆଶା କରାଯାଉନଥିବା କହି ଫେସବୁକ୍ ୟୁଜର୍ସ ତାଙ୍କୁ ଟ୍ରୋଲ କରୁଛନ୍ତି। ଅନ୍ୟପଟେ ବିଜେପିରେ ଦୀର୍ଘ ବର୍ଷ ଧରି ରହିବା ପରେ କ୍ଷମତା ପାଇବା ଆଶାରେ ସେ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ ଏବଂ ଟିକେଟ ମଧ୍ୟ ହାତେଇଥିଲେ। କିନ୍ତୁ ନିର୍ବାଚନରେ ଉଭୟ ଲେଖାଶ୍ରୀ ଏବଂ ଦଳ ହାରିବା ତାଙ୍କର ବିଜେପି ଛାଡ଼ିବା ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିବା ସାଧାରଣରେ ଚର୍ଚ୍ଚା ଜୋର, ଯାହାକୁ କେନ୍ଦ୍ର କରି ଲେଖାଶ୍ରୀ ରାଗରେ ଏଭଳି ଭିତ୍ତିହୀନ ପୋଷ୍ଟ କରୁଥିବା ଅନେକ ମତ ପ୍ରକାଶ କରୁଛନ୍ତି ଏବଂ ଏହି ପ୍ରସଙ୍ଗ ଉଠାଇ ଏବେ ସେ ଅପଦସ୍ଥ ହେଉଥିବା ନଜର ଆସିଛି। Bureau report, Rio news.